ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୁରୁ ସେବାର ଆଦର୍ଶ ଶିକ୍ଷା ଦେବା ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କ ସନ୍ଦୀପନୀଙ୍କ ଆଶ୍ରମକୁ ଗଲେ ବିଦ୍ୟା ଶିକ୍ଷା କରିବା ପାଇଁ। ସନ୍ଥ ସେବା ବିନା ଈଶ୍ୱର ମିଳନ୍ତି ନାହିଁ। କୌଣସି ପବିତ୍ର ସନ୍ଥକୁ ଧନ ତନ ମନ ଦେଇ ସେବା କଲେ ଆଶୀର୍ବାଦ ମିଳେ। ଆଉ ସନ୍ଥମାନଙ୍କୁ ଯୁକ୍ତିତର୍କ କରିବା କିମ୍ବା ତାଙ୍କର କଥା ନ ମାନିବା କିମ୍ବା ଅପମାନ କରିବା ତ ସର୍ବନାଶର କାରଣ ହୁଏ ମନୁଷ୍ୟର। ମନୁଷ୍ୟ ପାଇଁ ସନ୍ଥ ସେବା ନିହାତି ଜରୁରୀ। ସେବା ଦ୍ୱାରା ପ୍ରାପ୍ତ ବିଦ୍ୟା ସଫଳ ହୁଏ। ଏପରି ପ୍ରାପ୍ତ ବିଦ୍ୟା ମନରେ ଶାନ୍ତି ଦିଏ। ପୁସ୍ତକ ପ୍ରାପ୍ତ ଜ୍ଞାନ ଧନ ଓ ପ୍ରତିଷ୍ଠା ଦେଇପାରେ, କିନ୍ତୁ ଶାନ୍ତି ଦେଇପାରେ ନାହିଁ। ସନ୍ଥ ମୌନ ରହି ବି ଉପଦେଶ ଦିଏ। ଏହି ପ୍ରସଙ୍ଗରେ ଜ୍ଞାନ ଓ ଭକ୍ତିର ମଧୁର କଳହ ହୋଇଛି। ଉଦ୍ଧବ ନିର୍ଗୁଣ ଜ୍ଞାନ ସପକ୍ଷରେ ଯୁକ୍ତି ବାଢ଼ିଥିବା ବେଳେ ଗୋପୀମାନେ ଶୁଦ୍ଧ ପ୍ରେମ ଲକ୍ଷଣା ଭକ୍ତି ସମକ୍ଷରେ ଯୁକ୍ତି ବାଢ଼ିଛନ୍ତି। ଭକ୍ତି ଓ ଜ୍ଞାନ ମଧ୍ୟରେ କିଛି ଭେଦ ନାହିଁ। ଭକ୍ତିର ପରିଣାମ ଜ୍ଞାନ, ଜ୍ଞାନ ଅଭାବରୁ ଭକ୍ତି ଅନ୍ଧ ଓ ଭକ୍ତି ଅଭାବରୁ ଜ୍ଞାନ ପଙ୍ଗୁ। ଭକ୍ତି ପାଇଁ ଜ୍ଞାନ ଓ ବୈରାଗ୍ୟର ଆବଶ୍ୟକତା ରହିଛି। ଜ୍ଞାନ ଓ ବୈରାଗ୍ୟ ବିନା ଭକ୍ତି ବନ୍ଧ୍ୟା। ସାଧନା ଆରମ୍ଭରେ ନିଜକୁ ଭଗବାନଙ୍କ ଦାସ ବୋଲି ଭାବ, ଦାସୋତ୍ତମ, ଦାସୋହମ ଓ ଶେଷରେ ସୋହମ ବୋଲି ଭାବ। ଭକ୍ତି ହିଁ ଜ୍ଞାନ, ଜ୍ଞାନ ହିଁ ଭକ୍ତି। ଭକ୍ତି ଓ ଜ୍ଞାନ ପରସ୍ପର ପରିପୂରକ। ଜ୍ଞାନ ବୈରାଗ୍ୟ ସହିତ ଭକ୍ତି ହେବା ଉଚିତ। ଉଦ୍ଧବ ଜ୍ଞାନୀ, କିନ୍ତୁ ତାଙ୍କର ଭକ୍ତି ନଥିଲା। ଭକ୍ତି ରହିତ ଜ୍ଞାନ ଜୀବକୁ ଅଭିମାନ କରିଦିଏ। ଯିଏ ପରମାତ୍ମାଙ୍କୁ ପ୍ରେମ କରେ, ସେ ପ୍ରକୃତ ଜ୍ଞାନୀ। ଜୀବ ଯେତେବେଳେ ଈଶ୍ୱରଙ୍କୁ ପ୍ରଗାଢ଼ ପ୍ରେମ କରେ, ସେତେବେଳେ ଈଶ୍ୱର ତାଙ୍କୁ ନିଜ ସ୍ୱରୂପ ଦର୍ଶନ କରାନ୍ତି। ଭଗବାନ ଭକ୍ତ ବ୍ୟତୀତ ଅନ୍ୟ କାହାକୁ ନିଜ ସ୍ୱରୂପ ଦେଖାନ୍ତି ନାହିଁ। ଭକ୍ତି ସହିତ ଜ୍ଞାନ ନହେଲେ ଈଶ୍ୱରଙ୍କ ସର୍ବବ୍ୟାପକତା ଅନୁଭବ କରିହେବ ନାହିଁ। ଯେ ସର୍ବତ୍ର ଈଶ୍ୱର ଦର୍ଶନ କରେ, ସେ ମହାନ ବୈଷ୍ଣବ। ଉଦ୍ଧବଙ୍କ ତତ୍ତ୍ୱଜ୍ଞାନ ଓ ଗୋପୀଙ୍କର ପ୍ରେମଲକ୍ଷଣା ଭକ୍ତିର ସମନ୍ୱୟ ହେବା ଦରକାର। ଉଦ୍ଧବଙ୍କ ନିଷ୍ଠା ଜ୍ଞାନରେ ଓ ଗୋପୀମାନଙ୍କର ନିଷ୍ଠା ପ୍ରେମରେ। ପ୍ରେମ ବିନା ଜ୍ଞାନ ଶୁଷ୍କ ଓ ନିରର୍ଥକ। ପରମାତ୍ମାଙ୍କ ଜ୍ଞାନ ହେବା ପରେ ଯଦି ତାଙ୍କ ସହିତ ପ୍ରେମ ନ ହେଲା, ତାହେଲେ ପରମାତ୍ମାଙ୍କ ଅନୁଭବ ହୋଇପାରିବ ନାହିଁ। ଗୋପୀ ପ୍ରେମର ଧ୍ୱଜା ତ ଉଦ୍ଧବ ଜ୍ଞାନର ମୂର୍ତ୍ତି। ଜ୍ଞାନ ଓ ଭକ୍ତି ଓ ବୈରାଗ୍ୟର ସମନ୍ୱୟ ହେବା ପରେ ପରମାତ୍ମାଙ୍କର ସାକ୍ଷାତକାର ହୋଇଥାଏ। ଉଦ୍ଧବ ଜ୍ଞାନୀ ଥିଲେ, କିନ୍ତୁ ତାଙ୍କ ସୁନ୍ଦର ପ୍ରେମ ଶୂନ୍ୟ ଥିଲା, ସୂକ୍ଷ୍ମ ଥିଲା। ତେଣୁ ତାଙ୍କୁ ଅଲୌକିକ ଆନନ୍ଦ ମିଳୁନଥିଲା। ଜ୍ଞାନ ଚର୍ଚ୍ଚାର ବିଷୟ ନୁହଁ, ଅନୁଭବର ବିଷୟ। ଜ୍ଞାନୀ ବେଳେବେଳେ ଅଭିମାନୀ ହୋଇଥାଏ। ଭକ୍ତ ସର୍ବଦା ନମ୍ର ହୋଇଥାଏ। ନମ୍ରତା ଭକ୍ତିର ଆସନ। ଭକ୍ତ ନିଜକୁ ଜଗତର ସେବକ ବୋଲି ମନେକରେ। ମୟି ସେବକ ସଚରାଚର ରୂପ ସ୍ୱାମୀ ଭଗବନ୍ତ। ଏ ଜଗତ ବାସୁଦେବମୟ, ବାସୁଦେବ ସର୍ବମିତି। ଗୋପୀଙ୍କର ଭକ୍ତି ଜ୍ଞାନାନ୍ତର ଥିଲା। ଏ କଥା ଉଦ୍ଧବଙ୍କୁ ଜଣା ନଥିଲା। ଉଦ୍ଧବ ଜ୍ଞାନକୁ ସବୁକିଛି ବୋଲି ମନେ କରୁଥିଲେ।
ପ୍ରେମ ଲକ୍ଷଣା ଭକ୍ତିର ଶିକ୍ଷା ପ୍ରଦାନ କରିବା ପାଇଁ ଭଗବାନ ତାଙ୍କୁ ବ୍ରଜକୁ ପଠାଇଥିଲେ। ଶ୍ରୀକୃଷ୍ଣ ଚିନ୍ତା କଲେ, ଗୋପୀଙ୍କି ଜ୍ଞାନର ଅନୁଭବ ହେଲେ ତାଙ୍କୁ ଦୁଃଖାଦି ଭୟଭୀତ କରିପାରିବ ନାହିଁ। ଉଦ୍ଧବଙ୍କୁ ଭକ୍ତିର ଅନୁଭବ ହେଲେ ତାଙ୍କର ଜ୍ଞାନ ସଫଳ ହେବ। ଉଦ୍ଧବଙ୍କର ଯେଉଁ ଜ୍ଞାନର ଅଭିମାନ ଅଛି, ତାହା ଗୋପୀଙ୍କର ପ୍ରେମ ଲକ୍ଷଣା ଭକ୍ତି ଦ୍ୱାରା ଦୂର ହୋଇଯିବ। ଉଦ୍ଧବଙ୍କର କଲ୍ୟାଣ ହେବ। ଉଦ୍ଧବଙ୍କର ଜ୍ଞାନାଭିମାନ ଦୂର ହେଲେ ତାଙ୍କର କଲ୍ୟାଣ ହେବ। ଗୋପୀମାନେ ଉଦ୍ଧବଙ୍କ ଠାରୁ ଜ୍ଞାନ ଲାଭ କଲେ ମୋ ବିରହ ତାଙ୍କୁ ଭୟଭୀତ କରିପାରିବ ନାହିଁ। ତାଙ୍କର ଅନୁଭବ ହେବ ମୁଁ ତାଙ୍କର ଅତି ନିକଟରେ ଅଛି। ଉଦ୍ଧବ ଭଗବାନଙ୍କର ସେବା କରୁଥିଲେ। ସବୁ ପ୍ରକାର ସୁଖ ଓ ଐଶ୍ୱର୍ଯ୍ୟ ଭିତରେ ରହି ମଧ୍ୟ ଭଗବାନ ବ୍ରଜବାସୀଙ୍କ ପ୍ରେମକୁ ଭୁଲି ପାରିନଥିଲେ। ତାଙ୍କର ଗୋକୁଳର କଥା, ଯଶୋଦାଙ୍କ କଥା ବାରମ୍ବାର ମନେ ପଡ଼ୁଥିଲା। ସେ ଭାବୁଥିଲେ, ମା ମୋର ମୋତେ ପ୍ରତ୍ୟକ୍ଷ ପ୍ରତୀକ୍ଷା କରି ବାହୁନି ବାହୁନି କାନ୍ଦୁଥିବ। ମୋର ପ୍ରିୟ ଗାଈ ବାଛୁରୀମାନେ ମୋର ଫେରିବା ବାଟକୁ ଚାହିଁ ରହିଥିବେ। ମୋର ବାବା ମୋତେ ବାରମ୍ବାର ମନେ ପକାଉଥିବେ। ଏହିପରି ସବୁ କଥା ମନେ ପକାଇ ପ୍ରଭୁ ନୟନରୁ ଅଶ୍ରୁ ବୁହାଉଥିଲେ। ମଥୁରାରେ ଐଶ୍ୱର୍ଯ୍ୟ ଥିଲା, କିନ୍ତୁ ପ୍ରେମ ନଥିଲା। ଭଗବାନ ଐଶ୍ୱର୍ଯ୍ୟ ପ୍ରେମୀ ନୁହନ୍ତି, ସେ ଶୁଦ୍ଧ ପ୍ରେମ ହୋଇ ଭୋକିଲା। ବିରହରେ ଅଶ୍ରୁ ଶାନ୍ତି ଦିଏ। ପ୍ରେମୀ ବିରହରେ ରହୁଥିବା ଅଶ୍ରୁ ସୁଖଦାୟୀ। ଯେଉଁ ଜୀବକୁ ଭଗବାନ ସ୍ମରଣ କରନ୍ତି, ସେ ଅସାଧାରଣ ଭକ୍ତ। ଭକ୍ତି କରିବ ତ ଏପରି ଭକ୍ତି କର, ଯାହାଦ୍ୱାରା ଭଗବାନ ତୁମକୁ ସ୍ମରଣ କରିବେ। ସନ୍ଧ୍ୟାବେଳେ ବ୍ରଜବାସୀଙ୍କ କଥା ମନେ ପଡ଼ୁଥିଲା। ସେ ଅଟ୍ଟାଳିକା ଉପରେ ବସି ଲୁହ ବୁହାଉଥିଲେ। ସେ ଭାବୁଥିଲେ, ବ୍ରଜରେ ରୋଦନ କରୁଥିବା ମୋ ମାଆକୁ କିଏ ଧୈର୍ଯ୍ୟ ଦେବ? ବ୍ୟାକୁଳ ହେଉଥିବା ଗାଈକି କିଏ ଖୁଆଇବ? ସମସ୍ତଙ୍କୁ ସ୍ମରଣ କରି ହୃଦୟ ତାଙ୍କର ଭାରାକ୍ରାନ୍ତ ହୋଇଯାଉଥିଲା। ପ୍ରେମୀ ବିରହରେ ତଲ୍ଲୀନ ହୋଇ ଅଶ୍ରୁ ଝରାଇଲେ ଦୁଃଖ ଲାଘବ ହୋଇଯାଏ। ଉଦ୍ଧବ ଜାଣିଲେ ଭଗବାନ ଚିନ୍ତାମଗ୍ନ ଅଛନ୍ତି। ସେ ଭାବିଲେ, ସୁବର୍ଣ୍ଣ ରାଜପ୍ରାସାଦ, ସେବାରେ ଅନେକ ଦାସ ଦାସୀ, 56 ଭୋଗର ସାମଗ୍ରୀ ଖଞ୍ଜା ହୋଇଛି। ଏତେ ଐଶ୍ୱର୍ଯ୍ୟ, ପୁଣି ସେ କେଉଁ ଦୁଃଖରେ କାନ୍ଦୁଛନ୍ତି? ଉଦ୍ଧବ ଭାବିଲେ, ଆମ ସେବାରେ କିଛି ତ୍ରୁଟି ରହିଗଲାଣି। ସେବକ ଯଦି ନିଜ ସୁଖ ଭୋଗର ଇଚ୍ଛା କରିବ, ତାହେଲେ ସେ ଠିକ୍ ସେବା କରିପାରିବ ନାହିଁ। ସେବା ସିଏ କରିପାରିବ ଯିଏ ଆତ୍ମସୁଖକୁ ତ୍ୟାଗ କରିବ। ନିଜ ସୁଖ ପାଇଁ ମୁଁ ପ୍ରଭୁଙ୍କୁ କଷ୍ଟ ଦେବି ନାହିଁ। ଯଦି କୌଣସି ଦୁଃଖ ପଡ଼ିଲା, ଭାବ ତାହା ତୁମ କର୍ମର ଫଳ। ନିଜ ଦୁଃଖ ଦୂର କରିବା ପାଇଁ ମୁଁ ପ୍ରାର୍ଥନା କରିବି ନାହିଁ। ଉଦ୍ଧବ ଚିନ୍ତା କଲେ, ମୁଁ ପ୍ରଭୁଙ୍କୁ ତାଙ୍କ ଦୁଃଖର କାରଣ ପଚାରିବି। ସେ ଅଟ୍ଟାଳିକା ଉପରକୁ ଆସିଲେ। ସେ ସମୟରେ ଭଗବାନ ଗୋକୁଳ କଥା ମନେ ପକାଇ କାନ୍ଦୁଥିଲେ। ଉଦ୍ଧବଙ୍କୁ ଆସିବାର ଦେଖି ଭଗବାନ ନିଜ ଦୁଃଖର ଆବେଗକୁ ଚାପିଦେଲେ, ଉଦ୍ଧବଙ୍କୁ ସ୍ୱାଗତ କଲେ। ଉଦ୍ଧବ କହିଲେ, ପ୍ରଭୁ, ମୁଁ ଆପଣଙ୍କୁ ଏକ ବିଶେଷ କଥା ପଚାରିବି। କୃଷ୍ଣ କହିଲେ, ଉଦ୍ଧବ, ତୁମେ ତ ମୋର ଅନ୍ତରଙ୍ଗ ମିତ୍ର, ତୁମର ଯାହା ଇଚ୍ଛା ହେଉଛି ତାହା ମୋତେ ପଚାରିପାର। ଉଦ୍ଧବ କହିଲେ, ମୁଁ ଓ ମୋର ଅନ୍ୟ ସେବକ ସେବିକାମାନେ ଆପଣଙ୍କ ଯଥାମତି ଓ ଯଥାଶକ୍ତି ସେବା କରୁଛୁ। ତଥାପି ଆପଣ ଅପ୍ରସନ୍ନ କାହିଁକି? ଭୋଜନ କରିବା ସମୟରେ ମଧ୍ୟ ଆପଣଙ୍କ ହୃଦୟ ଭାରାକ୍ରାନ୍ତ ହୋଇଯାଇଛି। କାଲି ଆପଣ ଶୋଇଥିଲେ ଓ ମୁଁ ଆପଣଙ୍କ ଚରଣ ସେବା କରୁଥିଲି। ଆପଣ ସ୍ୱପ୍ନାବସ୍ଥାରେ ରାଧେ ରାଧେ ବୋଲି ଡାକୁଥିଲେ। ପ୍ରଭୁ, କିଏ ସେଇ ରାଧା ଯିଏ ଆପଣଙ୍କ ହୃଦୟ ସିଂହାସନରେ ଆସନ ଜମେଇ ବସିଛି?
ହେ ପ୍ରଭୁ, ମୁଁ ଆପଣଙ୍କର ଦୁଃଖ ସହିପାରୁନାହିଁ। ଶ୍ରୀକୃଷ୍ଣ କହିଲେ, ଏ ସାରା ମଥୁରାରେ ମୋ ଦୁଃଖ ପଚାରିବା ଲୋକ ଏକା ତୁମେ। ଉଦ୍ଧବ, ମୁଁ ତୁମକୁ କ'ଣ କହିବି? ଗୋକୁଳରେ ରହୁଥିବା ମୋର ପିତାମାତା ନନ୍ଦ ଯଶୋଦାଙ୍କ କଥା ମୋର ମନେ ପଡ଼ୁଛି। ମୋ ମା ମୋତେ ସ୍ନେହ କରୁଥିଲା, ବଳି ବଳି ଖୁଆଇ ଦେଉଥିଲା। ମୋର ଗାଈ ସଖା ସଖୀଙ୍କ କଥା ମନେ ପଡ଼ୁଛି। ସବୁ ଗୋପ ବାଳକ ମୋତେ ଖାଇବାକୁ ଦେଉଥିଲେ। କୋମଳ ପତ୍ରର ସେଜ କରାଇ ମୋତେ ଶୁଆଇ ଦେଉଥିଲେ। ସେମାନେ ମୋ ଗାଈଙ୍କି ମଧ୍ୟ ଦେଖା ରେଖା କରୁଥିଲେ। ମୁଁ ସେମାନଙ୍କୁ ଭୁଲି ଯିବି କିପରି? ଯେତେବେଳେ ମୁଁ କାଳିୟ ଦଳନ ପାଇଁ ଯମୁନାଙ୍କୁ ଡେଇଁ ପଡ଼ିଲି, ସେତେବେଳେ ସମସ୍ତେ କାନ୍ଦିଲେ ଓ ମୁଁ ଯେତେବେଳେ କାଳିୟ ଦଳନ କରି ସକୁଶଳେ ଫେରି ଆସିଲି, ସେତେବେଳେ ସମସ୍ତେ ଆନନ୍ଦିତ ହେଲେ। ଉଦ୍ଧବ, ବୃନ୍ଦାବନର ପ୍ରେମଭୂମି ତ୍ୟାଗ କରି ଆସିବା ଦିନଠାରୁ ମୋତେ ଦୁଃଖ ହେଉଛି। ଏଠାରେ ମୁଁ ମଥୁରାଧିପତି ହେଲି। ଏଠାରେ ମୋତେ ବନ୍ଦନା ସେବା କରିବା ପାଇଁ ଅନେକ ଲୋକ ଅଛନ୍ତି, କିନ୍ତୁ ଏଠାରେ ପ୍ରେମ କଲାବାଲା କେହି ନାହିଁ। ମୁଁ ବ୍ରଜକୁ ଭୁଲି ପାରିବି ନାହିଁ। ଉଦ୍ଧବ, ମୁଁ ବ୍ରଜକୁ ଭୁଲି ପାରୁନାହିଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମୋର ମାନ ଐଶ୍ୱର୍ଯ୍ୟ ଲୋଡ଼ା ନାହିଁ, ମୋର କେବଳ ପ୍ରେମ ଲୋଡ଼ା। ଯେଉଁ ପ୍ରେମ ଗୋପୀମାନେ କରୁଥିଲେ, ସେହି ପ୍ରେମ ଆଉ କିଏ କରିବ? ଜୀବ ଅପାତ୍ର, କିନ୍ତୁ ପ୍ରଭୁ ତାଙ୍କୁ ଧନ, ପ୍ରତିଷ୍ଠା ଓ ପ୍ରେମ ଦିଅନ୍ତି। ଜୀବ ଦୁଷ୍ଟ, ପ୍ରଭୁ ଦୟାଳୁ। ଉଦ୍ଧବ, ମୋ ମାଆର ପ୍ରେମ ମୋ ପାଇଁ ଦୁର୍ଲଭ। ମୁଁ ନ ଖାଇବା ପର୍ଯ୍ୟନ୍ତ ସେ ଭୋକିଲା ଥାଏ। ଏଠାରେ ବହୁତ ଭୋଜନ ସାମଗ୍ରୀ ଅଛି, କିନ୍ତୁ ପ୍ରେମରେ ମୋତେ କେହି ଖୁଆଇବାକୁ ଆଉ ନାହିଁ। ଏଠାରେ ତ ମୋ ଭୋକ ମରିଯାଉଛି। ମୋ ମା ମୋତେ ବହୁତ ଥର କହିବା ପରେ ମୁଁ ଖାଉଥିଲି। ଏଠି ତ କେହି କହିବାକୁ ନାହିଁ। ଭୋଜନ କଲାବେଳେ ମୋ ମା କଥା ମନେ ପଡ଼ୁଛି। ମୁଁ ଭୋଗ ନୁହଁ, ପ୍ରେମ ଭୋକିଲା। ଯେଉଁ ଆନନ୍ଦ ଗୋକୁଳରେ ଥିଲା, ସେ ଆନନ୍ଦ ଏଠାରେ ନାହିଁ। ସେଠାରେ ଗୋପୀମାନେ, ଗୋପାଳମାନେ, ଗାଈମାନେ ମୋ କଥା ମନେ ପକାଇ କାନ୍ଦୁଥିବେ। ଉଦ୍ଧବ, ମୁଁ ବ୍ରଜକୁ ଭୁଲି ପାରିବି ନାହିଁ। ଉଦ୍ଧବ ଜ୍ଞାନୀ, କିନ୍ତୁ ପ୍ରେମ ଲକ୍ଷଣା ଭକ୍ତିର ମହିମା ଜାଣିନଥିଲେ। ବିନା ଗୁରୁ କୃପାରୁ ପ୍ରାପ୍ତ ଜ୍ଞାନ ବିବେକଯୁକ୍ତ ହୋଇନଥାଏ। ଯିଏ ଗୁରୁ କୃପା ବିନା ଜ୍ଞାନ ପାଏ, ସେ ଅଭିମାନୀ ହୁଏ। ଉଦ୍ଧବଙ୍କର ଅଭିମାନ ଥିଲା, ତେଣୁ ଭଗବାନ ତାଙ୍କୁ ଉପଦେଶ ଦେଲେ। ଉଦ୍ଧବ କହିଲେ, ପିଲାବେଳେ ଆପଣ ଗୋପାଳ ବାଳକମାନଙ୍କ ସହିତ ଖେଳୁଥିଲେ, କିନ୍ତୁ ଏବେ ଆପଣ ରଜା। ରଜା ଗୋପାଳ ବାଳକମାନଙ୍କ ସହିତ ଖେଳିଲେ ଶୋଭା ପାଇବ ନାହିଁ। ଆପଣ ବ୍ରଜ ଓ ସବୁ ବ୍ରଜବାସୀଙ୍କୁ ଭୁଲିଗଲେ ମଥୁରାର ଐଶ୍ୱର୍ଯ୍ୟ ଆନନ୍ଦଦାୟୀ ହେବ। ଜ୍ଞାନାଭିମାନୀ ଉଦ୍ଧବ ଜାଣିନଥିଲେ ସେ କାହାକୁ ଉପଦେଶ ଦେଉଛନ୍ତି। ଶ୍ରୀକୃଷ୍ଣ କହିଲେ, ଉଦ୍ଧବ, ତୁମେ ମୋତେ ବ୍ରଜକୁ ଭୁଲିଯିବା ପାଇଁ କହୁଛ। ମୁଁ ସବୁକିଛି ଭୁଲି ଯାଇପାରିବି, କିନ୍ତୁ ବ୍ରଜକୁ ଭୁଲି ପାରିବି ନାହିଁ। ବ୍ରଜବାସୀ ତ ମୋତେ ବହୁତ ମନେ ପକାଉଥିବେ। ସେମାନେ ଯଦି ମୋତେ ଭୁଲିଯିବେ, ତାହେଲେ ମୁଁ ସେମାନଙ୍କୁ ଭୁଲିଯିବି। ତୁମେ ଗୋପୀମାନଙ୍କୁ ଉପଦେଶ ଦିଅ। ଉଦ୍ଧବ, ତୁମେ ବ୍ରଜକୁ ଯାଅ, ସେମାନଙ୍କୁ ବେଦାନ୍ତର ଉପଦେଶ ଦେଇ କୁହ, ସେମାନେ ମୋତେ ଭୁଲି ଯାଆନ୍ତୁ। ସେମାନେ ମୋତେ ଭୁଲିଗଲେ ମୁଁ ତାଙ୍କୁ ଭୁଲିଯିବି। ସଂସାର ସବୁ ସୁଖ ତ୍ୟାଗ କରି ସେମାନେ ମୋ ପାଇଁ ଜିଇଁଛନ୍ତି। ମୁଁ ଫେରିଯିବାକୁ କଥା ଦେଇଥିବାରୁ ସେମାନେ ମୋତେ ପ୍ରତୀକ୍ଷାରେ ଜିଇଁଛନ୍ତି। ତୁମେ ତାଙ୍କୁ ଉପଦେଶ ଦେଇ ନିରାକାର ବ୍ରହ୍ମର ଉପାସନା କରିଦିଅ, ତାହେଲେ ଯାଇ ସେମାନେ ମୋତେ ଭୁଲିଯିବେ, ମୁଁ ସେମାନଙ୍କୁ ଭୁଲିଯିବି। ଭକ୍ତିହୀନ ଜ୍ଞାନ ବାଚାଳ, ଭକ୍ତିଯୁକ୍ତ ଜ୍ଞାନ ମୌନ। ଉଦ୍ଧବଙ୍କ ପାଖରେ ଜ୍ଞାନ ଥିଲା, ଭକ୍ତି ନଥିଲା। ସେ କହିଲେ, ପ୍ରଭୁ, ମୋତେ ପଠାଇବା ଅପେକ୍ଷା ପ୍ରତି ଆପଣ ସପ୍ତାହରେ ଖଣ୍ଡେ ଖଣ୍ଡେ ଚିଠି ଦେଲେ କ'ଣ ହୁଅନ୍ତା ନାହିଁ? ପ୍ରେମର ସନ୍ଦେଶ ପତ୍ର ମାଧ୍ୟମରେ ପହଞ୍ଚି ପାରିବ ନାହିଁ। ପ୍ରେମ ପ୍ରତ୍ୟକ୍ଷ ମିଳନ ଚାହେଁ। ପତ୍ରରେ କ'ଣ ଇଚ୍ଛା ଅନୁସାରେ ସବୁକିଛି ଲେଖା ଯାଇପାରେ? ପ୍ରେମ ତତ୍ତ୍ୱ ଉଦ୍ଧବଙ୍କୁ ଜଣାନଥିଲା। ଉଦ୍ଧବ ଜାଣିନଥିଲେ ରାଧାକୃଷ୍ଣ ଏକ ବୋଲି। ଜ୍ଞାନୀ ଭକ୍ତ ହୃଦୟର କଥା ଜାଣିପାରେ ନାହିଁ। କୃଷ୍ଣ କହିଲେ, ଉଦ୍ଧବ, ମୁଁ ଚିଠି ଲେଖିବାକୁ ବହୁତ ଥର ଚେଷ୍ଟା କରିଛି, କିନ୍ତୁ ଲେଖିପାରି ନାହିଁ। ଲେଖିବି ତ କ'ଣ ଲେଖିବି? ମୁଁ ମୋ ମାଆକୁ ପତ୍ର ଲେଖି କିପରି ଧୈର୍ଯ୍ୟ ଧରିବାକୁ କହିବି? ସେ ତ ମୋତେ ଦେଖି ମୋତେ ଗଳାରେ ଲଗାଇ ବଳେଇ ବଳେଇ ଖାଇବାକୁ ଦେଉଥିଲା। ମୁଁ ଅନେକ ଥର ମା ପାଖକୁ ଚିଠି ଲେଖିବାକୁ ଚେଷ୍ଟା କରିଛି, କିନ୍ତୁ ଚିଠି ପଢ଼ି ମାର ଦୁଃଖ ବଢ଼ିଯିବ ବୋଲି ମୁଁ ଚିଠି ଲେଖି ନାହିଁ। ଚିଠି ଲେଖି ମାଆକୁ ଦୁଃଖୀ କରିବି କାହିଁକି? ଉଦ୍ଧବ, ଭାଷା ଓ ଶବ୍ଦରେ ପ୍ରେମକୁ ପ୍ରକାଶ କରାଯାଇପାରେ ନାହିଁ। ପ୍ରେମ ହୃଦୟ ଭାଷା। ଗୋଟିଏ ହୃଦୟ ଆଉ ଗୋଟିଏ ହୃଦୟର ଭାଷା ବୁଝିପାରେ। ପତ୍ରରେ ଏହାକୁ ବ୍ୟକ୍ତ କରାଯାଇପାରେ ନାହିଁ। ଉଦ୍ଧବ, ମୁଁ ଜାଣିପାରୁନାହିଁ କ'ଣ ଲେଖିବି ଓ କିପରି ଲେଖିବି। ତେଣୁ ତୁମେ ବୃନ୍ଦାବନ ଯାଅ। ସେଠାରେ ଥିବା ଗୋପୀମାନଙ୍କୁ ବ୍ରହ୍ମଜ୍ଞାନର ଉପଦେଶ ଦେଇ ମୋତେ ଭୁଲିଯିବା ପାଇଁ କୁହ। ମୋ ମା ବାପାଙ୍କୁ ସାନ୍ତ୍ୱନା ଦିଅ। ଉଦ୍ଧବ, ମଥୁରାରେ ସଂସାର ସବୁ ବୈଭବ ଅଛି, କିନ୍ତୁ ହୃଦୟର ଶୁଦ୍ଧ ପ୍ରେମ ନାହିଁ। ମୋତେ ଏଠାରେ ଆନନ୍ଦ ମିଳୁନାହିଁ। ଉଦ୍ଧବ ଭାବିଲେ, ମୁଁ ଜ୍ଞାନୀ, ତେଣୁ ମୋତେ ଭଗବାନ ପଠାଉଛନ୍ତି। ସେ ଜ୍ଞାନୀ ଥିଲେ, ତା ସହିତ ଅଭିମାନୀ ମଧ୍ୟ ଥିଲେ। ସେ କହିଲେ, ପ୍ରଭୁ, ମୋର ସେଠାକୁ ଯିବାକୁ ମନା ନାହିଁ, କିନ୍ତୁ ଗାଁର ଅନପଢ଼ ଗୋପୀମାନେ କ'ଣ ମୋ ବେଦାନ୍ତର ଉପଦେଶ ଗ୍ରହଣ କରିପାରିବେ? ମୋ ତତ୍ତ୍ୱଜ୍ଞାନର ଉପଦେଶ ବଡ଼ ଗହନ, ତେଣୁ ସେଠାକୁ ଯିବା ନିରର୍ଥକ। ଉଦ୍ଧବଙ୍କର ଅଭିମାନ ଥିଲା, ମୁଁ ବୃହସ୍ପତିଙ୍କର ଶିଷ୍ୟ ଓ ବେଦାନ୍ତର ଆଚାର୍ଯ୍ୟ। ଶ୍ରୀକୃଷ୍ଣ ଗୋପୀମାନଙ୍କର ନିନ୍ଦା ସହିପାରିଲେ ନାହିଁ। ଗୋପୀମାନେ ପ୍ରେମର ମୂର୍ତ୍ତିମାନ ବିଗ୍ରହ। ସେ କହିଲେ, ଉଦ୍ଧବ, ମୋ ଗୋପୀମାନେ ଅନପଢ଼ ହୋଇପାରନ୍ତି, କିନ୍ତୁ ସେମାନେ ଜ୍ଞାନର ଉର୍ଦ୍ଧ୍ୱରେ। ସେମାନଙ୍କର ଅଧିକ ପଢ଼ାଲେଖା ନାହିଁ, କିନ୍ତୁ ସେମାନେ ଶୁଦ୍ଧ ପ୍ରେମର ଜ୍ଞାତା। ତେଣୁ ସେମାନେ ମୋତେ ପାଇଛନ୍ତି। ସେମାନଙ୍କ ମନ ନିରନ୍ତର ମୋଠାରେ ଲାଗିଥାଏ। ମୁଁ ସେମାନଙ୍କର ମନ ଓ ପ୍ରାଣ। ମୋ ପାଇଁ ସେମାନେ ନିଜର ପତି, ସନ୍ତାନ ଓ ସମ୍ପର୍କୀୟଙ୍କୁ ତ୍ୟାଗ କରିଛନ୍ତି। ସେମାନେ ମୋତେ ନିଜର ଆତ୍ମା ବୋଲି ମାନନ୍ତି। ତା ମନ୍ମନସ୍କା ମତ୍ପ୍ରାଣା ମଦର୍ଥେ ତ୍ୟକ୍ତ ଦେହିକା। ସେଥିପାଇଁ ଭକ୍ତମାନେ ଗୋପୀ ଭଳି ମନରେ ଭକ୍ତି କରିବା ଦରକାର ଭଗବାନଙ୍କୁ, ସନ୍ଥମାନଙ୍କୁ। ତାହେଲେ ଭକ୍ତିର ରଙ୍ଗ ଲାଗିଗଲେ ସବୁ ସମସ୍ତେ କୃଷ୍ଣମୟ ହୋଇଯିବେ। ଉଦ୍ଧବ, ଗୋପୀମାନେ ଅପାଠ ହୋଇ ହେଲେ ମଧ୍ୟ ସେମାନେ ପ୍ରେମର ମୂର୍ତ୍ତିମାନ ବିଗ୍ରହ। ମୋ ଗୋପୀମାନେ ପ୍ରେମର ରୀତି ଭଲ ଭାବରେ ଜାଣନ୍ତି। ଉଦ୍ଧବ, ମୋ ଗୋପୀଙ୍କର ଜ୍ଞାନ ଓ ତୁମର ପ୍ରେମର ଅଭାବ ରହିଛି। ଏକା ଜ୍ଞାନ କି ଏକା ଭକ୍ତିରେ ମନୁଷ୍ୟର ପୂର୍ଣ୍ଣତା ଆସିପାରିବ ନାହିଁ। ଉଭୟର ସମନ୍ୱୟ ଆବଶ୍ୟକ। ତେଣୁ ତୁମକୁ ବୃନ୍ଦାବନ ଯିବାକୁ ହେବ। ଜ୍ଞାନ ଓ ଭକ୍ତିର ସମନ୍ୱୟ କରି ପ୍ରେମମୟ ଜୀବନ ଜିଇଁଲେ ପ୍ରଭୁ ପ୍ରାପ୍ତି ହେବ। ଶବ୍ଦ ଜ୍ଞାନୀଙ୍କୁ ନମ୍ର ହେବା ପାଇଁ କିଛି ସମୟ ଲାଗିବ। ବିନୟ ସଦ୍ଗୁଣ, ଅଭିମାନ ଦୁର୍ଗୁଣ ଆଣେ। ଭଗବାନ ଜାଣନ୍ତି ଅଭିମାନୀ ଉଦ୍ଧବ ଗୋପୀମାନଙ୍କୁ ବନ୍ଦନ ପର୍ଯ୍ୟନ୍ତ ମଧ୍ୟ କରିବେ ନାହିଁ। ବନ୍ଦନ ବିନା କଲ୍ୟାଣ ହେବ ନାହିଁ। ତେଣୁ ସେ କହିଲେ, ଉଦ୍ଧବ, ତୁମେ ବୃନ୍ଦାବନରେ ପହଞ୍ଚି ଆଗ ଗୋପୀଙ୍କୁ ବନ୍ଦନା କରିବ। ଉଦ୍ଧବଙ୍କର ତ ଇଚ୍ଛା ନଥିଲା, କିନ୍ତୁ ଭଗବାନ ବାଧ୍ୟ କରିବାକୁ ସେ ବ୍ରଜକୁ ଯିବା ପାଇଁ ପ୍ରସ୍ତୁତ ହେଲେ। ପ୍ରଭୁ କହିଲେ, ଉଦ୍ଧବ, ତୁମେ ତ ବ୍ରଜକୁ ଯାଉଛ, ସମସ୍ତଙ୍କୁ କହିବ କହ୍ନେଇ ତୁମକୁ ମନେ ପକାଉଛି। ମୋ ମାଆକୁ କହିବ ସେ ମୋ ବିରହରେ ରୋଦନ କରିବ ନାହିଁ। ପ୍ରଭୁ ଏହିପରି ରାତି ସାରା ଉଦ୍ଧବଙ୍କୁ ବୁଝାଇଲେ। ପ୍ରାତଃକାଳରେ ଉଦ୍ଧବ ଯିବାକୁ ବାହାରିଲେ। ଭଗବାନ ଉଦ୍ଧବକୁ ନିଜର ପୀତାମ୍ବର ଓ ବୈଜୟନ୍ତୀ ମାଳା ପ୍ରସାଦ ରୂପରେ ଦେଲେ। ଉଦ୍ଧବ, ତୁମେ ମୋର ଏହି ପ୍ରସାଦକୁ ଗ୍ରହଣ କରି ଗୋପୀ ମିଳନରେ ଯାଅ। ମୋ ଗୋପୀମାନେ କୌଣସି ପରପୁରୁଷର ଦର୍ଶନ କରନ୍ତି ନାହିଁ କି ପରପୁରୁଷ ସହିତ କଥାବାର୍ତ୍ତା କରନ୍ତି ନାହିଁ। ସେମାନେ ପୀତାମ୍ବର ଦେଖି ତୁମକୁ ମୋର ଦୂତ ବୋଲି ଭାବିବେ। ସେମାନଙ୍କର ବିଶ୍ୱାସ ହେବ ତୁମେ ମୋର ଅନ୍ତରଙ୍ଗ ସଖା। ଏପରି ବିଶ୍ୱାସ ହେଲେ ସେମାନେ ତୁମ ସହିତ କଥାବାର୍ତ୍ତା ହେବେ। ତେଣୁ ଏ ଦୁଇଟି ବସ୍ତୁକୁ ଧାରଣ କରି ତୁମେ ସେମାନଙ୍କ ପାଖକୁ ଯାଅ। ଉଦ୍ଧବ, ତୁମେ ଭାଗ୍ୟଶାଳୀ, କାରଣ ତୁମେ ବ୍ରଜଭୂମିକୁ ଯାଉଛ। ବ୍ରଜଭୂମି ପ୍ରେମଭୂମି, ଯାହା ସମସ୍ତଙ୍କର କଲ୍ୟାଣ କରେ। ତୁମର କଲ୍ୟାଣ ପାଇଁ ମୁଁ ତୁମକୁ ସେଠାକୁ ପଠାଉଛି। ଉଦ୍ଧବ, ମୋ ମା ବାପାଙ୍କୁ ତୁମେ ମୋର ପ୍ରଣାମ ଜଣାଇବ। ସେମାନଙ୍କୁ କହିବ କହ୍ନେଇ ଅବଶ୍ୟ ଦିନେ ଆସିବ। ଏତିକି କହି କହ୍ନେଇ ରୋଦନ କରିବା ଆରମ୍ଭ କରିଦେଲେ। ଉଦ୍ଧବ ବୁଝିପାରିଲେ ନାହିଁ ବ୍ରଜକୁ ମନେ ପକାଇ ପ୍ରଭୁ କାହିଁକି ଅଶ୍ରୁପାତ କରୁଛନ୍ତି। ଜୀବ ଯେତେବେଳେ ନିଜର ଜୀବତ୍ୱ ଛାଡ଼ି ଈଶ୍ୱରଙ୍କ ସହିତ ପ୍ରେମରେ ତନ୍ମୟ ହୋଇଯାଏ, ଈଶ୍ୱର ସେତେବେଳେ ନିଜର ଈଶ୍ୱରତ୍ୱ ଛାଡ଼ି ନିଜର ଐଶ୍ୱର୍ଯ୍ୟକୁ ଛାଡ଼ି ଦିଅନ୍ତି। ସେ ପ୍ରେମରେ ପାଗଳ ହୋଇ ଉଦ୍ଧବଙ୍କ ରଥ ପଛେ ପଛେ ଧାଇଁଲେ ସନ୍ଦେଶ ଦେବା ପାଇଁ। ଉଦ୍ଧବ କହିଲେ, ପ୍ରଭୁ, ମୁଁ ରଥରେ ବସି ଯାଉଛି, ଆପଣ ରାଜା ଓ ମୁଁ ସେବକ। ଆପଣ ମୋ ରଥ ପଛରେ ଧାଇଁବା ଶୋଭା ପାଉନାହିଁ। ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ ଭଲ ଭାବରେ ସମସ୍ତଙ୍କୁ ଉପଦେଶ ଦେବି। ଭଗବାନ ରହିଗଲେ ଓ ଚିନ୍ତା କଲେ, ଉଦ୍ଧବ ଭାଗ୍ୟଶାଳୀ, ସେ ପ୍ରେମ ଭୂମିକୁ ଯାଉଛି। ସେ ରଥକୁ ଚାହିଁ ରହିଥିଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା।